ହୀରାକୁଦରେ ଝାଡାବାନ୍ତି ସଂକ୍ରମଣର ପ୍ରଭାବ କ୍ରମେ ହ୍ରାସ ପାଉଛି। ଆଜି ମଧ୍ୟାହ୍ନ ସୁଦ୍ଧା ଜଣେ ମାତ୍ର ନୂଆ ରୋଗୀ ଭର୍ତ୍ତି ହୋଇଛନ୍ତି। ଅନେକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ହୀରାକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 9 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିବାର ଜଣାପଡ଼ିଛି। ସେପଟେ ଘଟଣାର ଅଧିକ ଅନୁଧ୍ୟାନ ପାଇଁ ଭୁବନେଶ୍ୱରରୁ ଆସିଥିବା ଦୁଇଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ଆଜି ହୀରାକୁଦସ୍ଥିତ ଜଳ ବିଶୋଧନାଗାରକୁ ଯାଇଥିଲେ ଏବଂ ନମୁନା ସଂଗ୍ରହ କରିଛନ୍ତି। ସେହିପରି ଭୁବନେଶ୍ୱର ୱାଟକୋର ସିଇଓ ପ୍ରଦୀପ୍ତ କୁମାର ସ୍ୱାଇଁ ଏବଂ ସିଇଓ ଶରତ ଚନ୍ଦ୍ର ମିଶ୍ର ହୀରାକୁଦ ଜଳ ବିଶୋଧନାଗାରକୁ ଯାଇ ଅନୁଧ୍ୟାନ କରିଛନ୍ତି। ଜଳ ବିଶୋଧନ କିପରି ଚାଲିଥିଲା ସେ ନେଇ ତଥ୍ୟ ସଂଗ୍ରହ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ଗତକାଲି ସନ୍ଧ୍ୟାରେ ଉତ୍ତରାଞ୍ଚଳ ଆରଡିସି ଏନେଇ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ହୀରାକୁଦରେ ଝାଡ଼ାବାନ୍ତି ସଂକ୍ରମଣର ପ୍ରଭାବ କ୍ରମେ ହ୍ରାସ ପାଉଛି। ଆଜି ମଧ୍ୟାହ୍ନ ସୁଦ୍ଧା ଜଣେ ମାତ୍ର ନୂଆ ରୋଗୀ ଭର୍ତ୍ତି ହୋଇଛନ୍ତି। ଅନେକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ହୀରାକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 9 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିବାର ଜଣାପଡ଼ିଛି। ସେପଟେ ଘଟଣାର ଅଧିକ ଅନୁଧ୍ୟାନ ପାଇଁ ଭୁବନେଶ୍ୱରରୁ ଆସିଥିବା ଦୁଇଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ଆଜି ହୀରାକୁଦସ୍ଥିତ ଜଳ ବିଶୋଧନାଗାରକୁ ଯାଇଥିଲେ ଏବଂ ନମୁନା ସଂଗ୍ରହ କରିଛନ୍ତି। ସେହିପରି ଭୁବନେଶ୍ୱର ୱାଟକୋର ସିଇଓ ପ୍ରଦୀପ୍ତ କୁମାର ସ୍ୱାଇଁ ଏବଂ ସିଇଓ ଶରତ ଚନ୍ଦ୍ର ମିଶ୍ର ହୀରାକୁଦ ଜଳ ବିଶୋଧନାଗାରକୁ ଯାଇ ଅନୁଧ୍ୟାନ କରିଛନ୍ତି। ଜଳ ବିଶୋଧନ କିପରି ଚାଲିଥିଲା ସେ ନେଇ ତଥ୍ୟ ସଂଗ୍ରହ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ଗତକାଲି ସନ୍ଧ୍ୟାରେ ଉତ୍ତରାଞ୍ଚଳ ଆରଡିସି ଏନେଇ ସମୀକ୍ଷା ବୈଠକ ମଧ୍ୟ କରିଥିଲେ।